ଲାଞ୍ଚୁଆ ସରକାରୀ ବାବୁଙ୍କୁ ଓଡ଼ିଶା ଭିଜିଲାନ୍ସର ଶକ୍ତ ଚାପୁଡ଼ା। 1,36,000 ଟଙ୍କା ଲାଞ୍ଚ ନେବା ବେଳେ ଜେଇଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ନୟାଗଡ଼ ଜିଲ୍ଲା ଭାପୁର ଗ୍ରାମ୍ୟ ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଏବଂ ତାଙ୍କ ବେସରକାରୀ ସହଯୋଗୀ ଆଶୁତୋଷ ବଳିୟାର ସିଂଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଣେ ଠିକାଦାରଙ୍କଠାରୁ ବକେୟା ବିଲ୍ ପାସ୍ ଏବଂ ସିକ୍ୟୁରିଟି ମନି ଫେରସ୍ତ କରିବା ପାଇଁ 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ 2021-22 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ହୋଇଥିବା ରାସ୍ତା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟର ବିଲ୍ କ୍ଲିୟର କରିଦେବା ଏବଂ ଗଚ୍ଛିତ ଥିବା ସିକ୍ୟୁରିଟି ଟଙ୍କା ଫେରସ୍ତ କରିବା ପାଇଁ ଜେଇ କେଶବ ସୁବୁଦ୍ଧି ଲାଞ୍ଚ ଦାବି କରିଥିଲେ। ଠିକାଦାର ଜଣଙ୍କ ଏନେ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ପୂର୍ବ ପ୍ରସ୍ତୁତି ମୁତାବକ ଏକ ସ୍ୱତନ୍ତ୍ର ଟିମ୍ ଜାଲ ବିଛାଇଥିଲା। କେଶବ ସୁବୁଦ୍ଧି ଏବଂ ତାଙ୍କ ସହଯୋଗୀ ଆଶୁତୋଷ ଠିକାଦାରଙ୍କଠାରୁ ଲାଞ୍ଚ ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିଥିଲେ। ଦୁଇ ଜଣଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ ହୋଇଛି। କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ ଖାନତଲାସୀ ଜାରି ରହିଛି। ଏ ଦୁର୍ନୀତି ମାମଲାରେ ଗତକାଲି ଭିଜିଲାନ୍ସ ଥାନାରେ ମାମଲା ପଞ୍ଜୀକୃତ କରାଯାଇଥିଲା। ବର୍ତ୍ତମାନ ଉଭୟ ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଜୋନାଲ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଭିଜିଲାନ୍ସ ଜାଲରେ ଜେଇ, ଏକକାଳୀନ କେଉଁ କେଉଁ ସ୍ଥାନରେ ଚଢ଼ଉ ହେଉଛି ଏବଂ କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ଉରେ ସାମିଲ ଅଛନ୍ତି?
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ ଇଏ ଗୋଟେ ବଡ ଚଢଉ ଓଡ଼ିଶା ଭିଜିଲାନ୍ସର ଏବଂ ନୟାଗଡ଼ ଜିଲ୍ଲା ଭାପୁର ରୁରାଲ ୱାର୍କ ସେକ୍ସନର ଯେ ଜୁନିୟର ଇଞ୍ଜିନିୟର, ସେ ଭିଜିଲାନ୍ସ ଦ୍ୱାରା ଧରା ହେଇଛନ୍ତି କେଶବ ସୁବୁଦ୍ଧି। ସେ ଲାଞ୍ଚ ମାଗୁଥିଲେ ଏବଂ ଲାଞ୍ଚ ମାଗିବା ସହିତ ଯେତେବେଳେ 1,36,000 ଟଙ୍କା ଲାଞ୍ଚ ନଉଥିଲେ ଜଣେ ଠିକାଦାରଙ୍କ ଠାରୁ, ସେଇ ସମୟରେ ତାଙ୍କୁ ଧରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯାହାକି 2021-22 ମସିହାର କାମ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏରିଆରେ ଏ କାମ ହେଇଥିଲା ଏବଂ ତା ପାଇଁ କିଛି ସିକ୍ୟୁରିଟି ଜମି, ସିକ୍ୟୁରିଟି ଟଙ୍କା ମଧ୍ୟ ରହିଥିଲା, ଯାହାକି ରହିଥାଏ, ଯାହା ନିୟମ ରହିଛି ଯେ ସିକ୍ୟୁରିଟି ଜମା ଦେବାକୁ ପଡିବ। ଇଏ କେବଳ କାମ ସହିତ ମେଣ୍ଟେନାନ୍ସ ୱାର୍କ ରହିଥିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାମର ଏବଂ ତା ସେଇଥିପାଇଁ ସେ ଟଙ୍କା, ଯୋଉ ଟଙ୍କା ଜମା ଟଙ୍କା, ତାହା ରିଲିଜ କରିବା ଏବଂ ବିଲ୍ ରିଲିଜ କରିବା ପାଇଁ ସେ ଲାଞ୍ଚ ମାଗିଥିଲେ। 1,36,000 ଟଙ୍କା ଯେତେବେଳେ ଲାଞ୍ଚ ନଉଥିଲେ କେଶବ ସୁବୁଦ୍ଧି ଏବଂ ତାଙ୍କର ଜଣେ ସହଯୋଗୀ, ଯିଏକି ଜଣେ ପ୍ରାଇଭେଟ ପର୍ସନ ଆଶୁତୋଷ ବଳିୟାର ସିଂ, ତାଙ୍କର ସୁପରଭାଇଜର ଭାବରେ ଏନଗେଜ ଥିଲେ, ସେ ଉଭୟ ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ତାଙ୍କୁ ଗିରଫ କରିବ ଏବଂ କୋର୍ଟ ଚାଲାଣ କରିବ ଏବଂ ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି କେଶବ ସୁବୁଦ୍ଧିଙ୍କର, ତାହା ଯାଞ୍ଚ କରାଯାଉଛି। ଭାପୁର ଆରଡବ୍ଲ୍ୟୁ ସେକ୍ସନର ଜୁନିୟର ଇଞ୍ଜିନିୟର କେଶବ ସୁବୁଦ୍ଧିଙ୍କର ଦୁଇଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢଉ ଜାରି ରଖିଛି ଏବଂ ଭିଜିଲାନ୍ସ ଭୁବନେଶ୍ୱର ଥାନାରୁ ଏନେଇ ଏକ ମାମଲା ରୁଜୁ ହେବା ସହିତ ଏନେଇ ଭୁବନେଶ୍ୱର ଟିମ୍ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଦୁଇଟି ଟିମ୍ ଏବେ ଚଢଉ ଜାରି ରଖିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ଜଣାପଡିବ ଯେ ତାଙ୍କ ପାଖରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅଛି।
ସନ୍ଧ୍ୟା ସୁଦ୍ଧା ତଥ୍ୟ ସାମ୍ନାକୁ ଆସିବ କେତେ ଟଙ୍କା ଜବତ ହୋଇଛି ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।